ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର, ଚାଲିଗଲେ ହ୍ୟୁମାନ୍ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗରଙ୍କର ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସରେ ଆଖି ବୁଜିଛନ୍ତି ହ୍ୟୁମାନ୍ ସାଗର। ଏମ୍ସରେ ଚିକିତ୍ସାଧୀନ ଥିଲେ ହ୍ୟୁମାନ୍ ସାଗର। ଲିଭରରେ ସମସ୍ୟା ପାଇଁ ଗୁରୁତର ହୋଇଥିଲେ ହ୍ୟୁମାନ୍। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା, ଯୁବପିଢ଼ିଙ୍କର ପସନ୍ଦର ଗାୟକ ଥିଲେ ହ୍ୟୁମାନ୍ ସାଗର। ତେବେ ତରଙ୍ଗ TV voice of Odisha season 2ର ସେ ୱିନର ଥିଲେ 2012 ମସିହାରେ। ଏ ଦୁଃଖଦ ଖବର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚାଲିଗଲେ ହ୍ୟୁମାନ୍ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗରଙ୍କର ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସ ହୋଇଥିଲା। 34 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତେବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହ୍ୟୁମାନ୍ ସାଗର ଲିଭର ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ହ୍ୟୁମାନଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ତେବେ ଓଡ଼ିଆ ସିନେମା ଏବଂ ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ ହ୍ୟୁମାନ୍ ସାଗର ଏବଂ ଯୁବପିଢ଼ିଙ୍କର ପସନ୍ଦର ଗାୟକ ମଧ୍ୟ ରହିଥିଲେ ହ୍ୟୁମାନ୍। ତରଙ୍ଗ ଟିଭିର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 2012 ମସିହାରେ ସେ ମଧ୍ୟ ୱିନର ଥିଲେ। ଲୋକଲୋଚନକୁ ଆସିଥିଲେ ସେ ସମୟରେ, ଯେତେବେଳେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ reality show Voice of Odisha season 2 ଜିତିଥିଲେ। ତା ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସିଥିଲା ଆଉ ସେଦିନଠାରୁ ତାଙ୍କର ଏ ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ସେ ଯାତ୍ରାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।